ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ। ବଡ଼ ବଡ଼କା ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ତ ବହୁତ ଜଣ ମୋତେ ପଚାରୁଥିଲେ ବରଗଡ଼ ଆସିଲ ନ କାହିଁ କହିକିନା। ତ ମୁଇଁ ବରଗଡ଼ ନୁହେଁ ଯାଏ, ଆଉ ଏଖେନୁ ମୁଇଁ ବରଗଡ଼ ନେଇ ବି ଯାଏ, କାହିଁକି ସେନେ ମୋତେ ଏକଲା କିଏ ଛୋଟ ଛୁଆଟେ ଧରିକିନା ରହିବାଟା କିନି ବହୁତ ଅସୁବିଧା ହେଉଛି। କାହିଁକି ଆଜ୍ଞା ଅଛନ୍ତି ଇଲେକ୍ଟ୍ରିକ୍ ଡିପାର୍ଟରେ, ଆଉ ଇଲେକ୍ଟ୍ରିକ୍ ଡିପାର୍ଟର କାମ ଆପଣମାନେ ଜାଣିଥିବେ, ଯଦି ଜାଣିଛନ୍ତି ହେଲେ କି ମାନେ ବେ ଟାଇମ୍ର ବି କାମ ଥିସି। ତ ହେନ୍ତି ବେ ଟାଇମ୍ର କାମରେ ମୁଁ ଛୋଟ ଛୁଆଟେ ଯଦି ଧରିକିନା ରହିଲି, ମୁଇଁ କିଛି କରିନି ପାରେ ସେନେ। ଆଉ ଗୋଟେ ବି ଇଏ ଅଛି କି ସେନେ ଯେନ୍ ନାନୀଟା ଅଛନ୍, ଯେନ୍ ମାନେ ଆମର ଯେନ୍ ପଡ଼ୋଶୀ, ସେ ନାନୀଙ୍କର ଦେହ ବି ଖରାପ ଅଛି। ଆଉ ସେଥିର୍ଲାଗି କିନି ମାନେ ସେ ନିଥିଲେ କହିଲେ ମୋତେ ଟିକେ ଅସୁବିଧା ହେବା, ମାନେ କେହି ନି ସେ ଛୁଆକେ ଧରବାର୍ ଲାଗି। ଆଉ ଛୋଟ ଛୁଆ ଯେହେତୁ ଅଛି, ତାକେ ଶୁଏଇକିରା କି କେନ୍ସି ଇଏଟା କରବି କହିଲେ ନି ହୁଏ, ଆମେ ଗାଧେଇ ପାରବି ନା ଖାଇପାରବି ଲେଖେ ଅବସ୍ଥା ହେଇଯିବା। ଆଉ ସେଥିର୍ଲାଗି ମେନ୍ କରିକିନି ମାନେ ମା ମୋତେ ଏଖେନ୍ ନି ଯା କହୁଛନ୍। ଯିବାଟା ତ ଯିବି, ବେଶୀ ଦିନ ହେନ୍ତା ରହିବାଟା ବି ଠିକ୍ ନି, ସିଏ ବି ସେନେ ହଇରାଣ ହଉଛନ୍। ସେଥିଲାଗି ମା ବି କହୁଛନ୍, ତ ସିଏ ବି ମୋତେ ମନା କଲେ ଏଖେନ୍ ନେଇ ଯ କହିକିନା। ଏନ୍ତା କିଛି ପ୍ରୋବ୍ଲେମଟା ନିଜର ହଜବେଣ୍ଡ ନି ବୁଝିଲା କହିଲେ ଅଲଗା କେହି ବି ବୁଝି ନି ପାର କି କାଣା ଇ ଲୋକକେ ଅସୁବିଧା ହଉଛେ ଏଟା। ଆଉ ସେନେ ଯଦି ଛୁଆ ଧରିକିରା ଏକଲା ଏତେ ହଇରାଣ ହେବି, ଫେର୍ ଦେହ ଖରାପ ହେବା, ଏନ୍ତା ବାରମ୍ବାର ଦେହ ଖରାପ ହଉଛେ ଦୁହି ମା ବେଟାର। ତ ସେଥିଲାଗି ଇନେ ମା ଘରେ ରହିଯାଇଛେ। ଆଉ ଜାନିଛନ୍, ମା ଘରେ ରହିଲେ ଗୋଟେ ଅଲଗା ଇଏ ରହେସି, ସେଥିଲାଗି ମା ଘରେ ରହିଯାଇଛେ, ଶାଶୁ ଘର ବି ନେଇଛେ। ଆଉ ଆଖେ ପାଖେ କେହି ନି ଥିବେ ଛୁଆକେ ଟିକେ ମାନେ ଧରବାର୍ ଲାଗି କି ହେଲ୍ପ ଟିକେ କରବାର୍ ଲାଗି, ତ ଅଲଗା କିଛି କାମ ବି ହେଇନି ପାରେ ନା, କି ଘର ଟୋଟାଲ୍ କାମ ରନ୍ଧା ବଢ଼ା ଟିକେ ବି କରିନି ହୁଏ। ତ ଆଉ କାଣା କରବେ ସେଥିରେ, କେନ୍ତା କରିକିନା ରହିବେ ଗୋଟେ ଜାଗାରେ? ତ ସେଥିଲାଗି ମୁଇଁ ନି ଯିବାର୍। ଆଉ ଦେଖୁନ୍, ଦଶହରା ସରିଲେ କିଛି ଦିନର ଲାଗି ହେଲେ ବି ଯିବାର୍ ଲାଗି ତ ପଡ଼ବା। ଆଜ୍ଞାକେ ବି ବହୁତ ଅସୁବିଧା ହଉଛେ, କହୁଛନ୍ ଅସୁବିଧା ହଉଛେ, କିନ୍ତୁ ବୁଝୁଛନ୍ ନିଜର ଅସୁବିଧାଟାକେ ବି। ଆଉ ଆକ୍ଚୁଆଲ୍ ସତ୍ କଥାଟା କି ହଜବେଣ୍ଡ ନି ବୁଝିଲେ ଅଲଗା କେହି ବୁଝି ନି ପାରନ୍ ସେ କଥାଟାକେ। ତ ମୁଇଁ ନି ଯାଏ କହିଲି ଯେତେବେଲେ, ହଁ ତେନେ ରୁହ ଆଉ ଥୋଡ଼େ ଦିନ, ତାରପରେ ଫେର୍ ଥୋଡ଼େ ଦିନର ଲାଗି ଯିବ, ଏନ୍ତା ଯାଇ ଆସିକି ରହିବ କହିକିନା। କାଁଜେ ନିନିକେ ବି ଆମେ ଇନେ ଛାଡ଼ି ଦେଇଛୁ, ସେନେ ଦୁଇଟା ଛୁଆକେ ମୁଇଁ ସମ୍ଭାଲି ବି ନି ପାରବାର୍। କେହି ଜଣେ ଥିଲେ ସମ୍ଭାଲବାରଟା ଅଲଗା ହେସି, କି ସେ କିଏ ଧରିଦେଲେ ସେ ଛୁଆକେ ପଢ଼ାବାର୍, ତାକେ ମାନେ ଇତାର କାମ ବି ହେଇଯିବା, ମାନେ ବାବୁର ବି କାମ ହେଇଯିବା, ନିନିର ବି କାମ ହେଇଯିବା। ଏନ୍ତା କେହି ନିନ, ତ ସେଥିର୍ଲାଗି ମୁଇଁ ରହିଯାଇଛେ। ଆଉ ନନୀର ବି ପଢ଼ା ଇନେ ସମସ୍ତେ ଦେଖି ଦଉଛନ୍, କେତେବେଲେ ମା ଦେଖି ଦଉଛନ୍, କେତେବେଲେ ମୋ ଭଉଣୀ ଦେଖି ଦଉଛେ, ତ ଆରାମସେ ହେଇଯାଉଛେ ତା ପଢ଼ାପଢ଼ି। ଆଉ ବାବୁକେ ବି ସମସ୍ତେ ମାନେ ଗାଁରେ ଜାନିଛନ୍, ଛୁଆ କାହାରି ଇଏ ନି ରହେ, ସମସ୍ତଙ୍କର ପାଖକେ ଯାଉଛେ, ସମସ୍ତଙ୍କ ସାଙ୍ଗେ ଖେଲୁଛେ, ବୁଲୁଛେ। ତ ମାମୁଁ ଘର ଗାଁ ସମସ୍ତେ ନେଇଯାଉଛନ୍ ଆଉ ତାକେ ଖେଲଉଛନ୍, ଇଏ କରୁଛନ୍। ମୋତେ ମାନେ ଟିକେ ଫ୍ରି ମିଲିଯିସି କି ତାର ହେତ୍କି ଇଏ କରିକି ନି ଲାଗେ, ଯାହାରି ସାଙ୍ଗେ ବି ସେ ଆରାମସେ ବୁଲୁଛେ। ତ ସେଇଟା ପ୍ରୋବ୍ଲେମ୍ ଏ, ହେଥିର୍ଲାଗି ମୁଇଁ ମାନେ ବରଗଡ଼ ନିହା ଯାଏ। ଆଉ ବେଶୀ ଗପଲେ ତ ନି ହୁଏ, ଆଜି ରେସିପି ଷ୍ଟାର୍ଟ କର୍ମା। ତ ଆଜି ଗୋଟେ ମୁଇଁ ଏଗ୍ର ରେସିପି କରୁଛେ, ଅଣ୍ଡାର ରେସିପି। ଅଣ୍ଡା ତ ମୋର୍ ଝିଅର ବହୁତ ଫେଭରେଟ୍ ଏ, ତ ତାର୍ ଲାଗି ମୁଇଁ କରୁଛେ ଅଣ୍ଡା ମଞ୍ଚୁରିଆନ୍। ତ ଚାଲନ୍ତୁ, ଆପଣମାନକେ ଦେଖଉଛେ ମୁଇଁ ଅଣ୍ଡା ମଞ୍ଚୁରିଆନ୍ କେନ୍ତା କରିକିରା କରୁଛେ।
ଅଣ୍ଡା ମଞ୍ଚୁରିଆନ୍ ବନାବାର୍ ଲାଗି ଏଇଟା ଦେଖନ୍ତୁ, ଅଣ୍ଡା ନେଇଯାଇଛେ ମୁଇଁ 5ଟା କଞ୍ଚା ଅଣ୍ଡା। ଆଉ ଏଇଟାକେ ପହିଲେ ଫୁଟେଇ ଦେବି ଆଉ ଗୋଟେ ଜାଗାରେ ରଖିଦେବି। ଆଉ ମୁଇଁ 5ଟା ନେଇଯାଇଛେ, କାଏଁଯେ କି ନନି ଟିକେ ପସନ୍ଦ କରସି। ଆଉ ଆପଣ ଯେତ୍କି ଜଣଙ୍କ ଲାଗି ବନାବାର୍ ଲାଗି ଚାହୁଁଛନ୍, ସେ ହିସାବରେ ଅଣ୍ଡାର ପରିମାଣ ବଢ଼େଇ ପାରନ୍। ତ ମୁଇଁ ସବୁ ଅଣ୍ଡାକେ ପହିଲେ ଫୁଟେଇ ଦଉଛେଁ, ଆଉ ତାରପରେ ବାକି ଜିନିଷ୍ ସବୁ ଏଥିରେ ମିଶାମା। ଏଥି ଦେଖନ୍ତୁ, ମୁଇଁ ନୁନ୍ ଟିକେ ବାଗି ଦଉଛେଁ। ନୁନ୍ ବେଶୀ ନି ଦେବେ, କାଏଁଯେ ପଛେ ବି ଦିଆହେବା, ସେ ହିସାବରେ ଜଷ୍ଟ ଟିକେ ବାଗି। ଆଉ ଗୋଲମିର୍ଚା ଗୁଣ୍ଡ, ସେଟା ମାନେ ଗୋଲମିର୍ଚା ଗୁଣ୍ଡ ଦେଇଦେବେ। ଆଉ ତାରପରେ ଏଟାକେ କିନି ଭଲସେ ଫେଟି ଦେବେ। ଯେତ୍କି ଭଲ୍ ଫେଟବେ କିନି, ସେତ୍କି ଭଲ୍ ଏଇଟା ଫୁଲିକିରା ହେସି।
ତ ମୁଇଁ ଏଟାକେ ପହିଲେ ଭଲସେ ଫେଟି ଦେସି। ଆଉ ଛୁଆମାନେ ତ ଅଲଗା ଅଲଗା ଭେରାଇଟି ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍, ତ ଏନ୍ତା କାଞ୍ଜେ ଘରେ ବନେଇକିରା ନି ଦେବେ? ଘରର୍ ଜିନିଷଟା ସବୁନୁ ନିଜର ହିସାବରେ ନିଜେ କରବେ ତ ବହୁତ ଭଲ୍ ରହେସି ସେଟା। ଏଇଟା ମୋର୍ ଫେଟି ହେଇଗଲାନେ। ଆଉ ଏଇ ମୁଇଁ ଏଇଟା ପାଏନ୍ ଗରମ କରିଦେଇଛେଁ, ଯେନ୍ଥିରେ କି ସିଝା ହେବା। ଏ ଅଣ୍ଡାଟାକେ ଆମେ ସିଝାମା, ଯେନ୍ଟାକି ଫେଟିକିରା ରଖିଛୁଁ। ତ ଏଇଟା ପାଏନ୍ ଗରମ କରିଦେଇଛେଁ, ଆଉ ଷ୍ଟାଣ୍ଡଟା ବି ଦେଇ ଦେଇଛେଁ ସେଥିରେ। ଆଉ ଏଇଟା ଟିଫିନରେ ମୁଇଁ ତେଲ ଦେଇ ଦେଇଛେଁ, ଏଥିରେ ଆମେ ଅଣ୍ଡାଟାକେ ସିଝାମା। ତ ଆପଣଙ୍କର ପାଖେ ଯେନ୍ ବି ଜାଗା ଥିବା, ମାନେ ଏନ୍ତା ଟିକେ ପ୍ଲେନ୍ ବାଲା ଯେନ୍ଟା ବି ଜାଗା ଥିବା, ସେଥିରେ ଆପଣ ସିଝେଇ ପାରବେ। ଏଥି ମୁଇଁ ଯେନ୍ ଫେଟିକିରା ରଖିଥିବା ଅଣ୍ଡାଟାକେ ଦେଇ ଦଉଛେ। ଆଉ ଏଇଟା ପାଏନ୍ ମୋର୍ ଗରମ ହେଇଗଲାନା। ତାରପରେ ଏଥିରେ ସେ ଅଣ୍ଡା ଯେନ୍ ରଖିଛେ, ସେ ଜାଗାଟାକେ ଦେଇକିରା ସିଝେଇ ଦେବି। ଆଉ ମୁଇଁ ଟିଫିନରେ କରିଥିଲି ବେଲେ ଟିଫିନ୍ର ବି ଢାକନଟାକେ ବନ୍ଦ କରିଦେଇଥିଲି ଆଉ ତାର ଉପରେ ଡିକ୍ଚି ଢକନଟା ଦେଇ ଦେଇଥିଲି। ଆପଣଙ୍କର ପାଖେ ଯଦି ହେନ୍ତା କିଛି ପ୍ଲେନ୍ ଜାଗା ଅଛି, ତ ସେଥିରେ ଆପଣ ଯଦି କରୁଛନ୍ ହେଲେ କିନି ଡାଇରେକ୍ଟ ଢକନ ବି ଦେଇପାରିବେ। ଆଉ ଏଇଟାକେ ଅଧା ଘଣ୍ଟା ପାଖାପାଖି, ଅଧା ଘଣ୍ଟା ତ ନି ଲାଗେ, 20 ମିନିଟ୍ ଖଣ୍ଡେ ସିଝବାର୍ ଲାଗି ଛାଡ଼ିଦେବେ। ଏଇଟା ମୋର ସିଝିଗଲା ପରେ, 20 ମିନିଟ୍ ଖଣ୍ଡେ ହେଇଗଲା ପରେ ମୁଇଁ ବନ୍ଦ କରିଦେଇଥିଲି। କାହିଁକି ବନ୍ଦ କରବେ ହେଲେ ଯାଇକିରା ଏଇଟା ବାହାର କରି ହେବା, ଆଉ ହେନ୍ତି ଡାଇରେକ୍ଟ ଏଇଖିନି ବନ୍ଦ କରିକିରା ବାହାର କରିବି କହିଲେ ନି ହୁଏ। ଏଇଟା ବାହାର କଲା ପରେ ଟିକେ ଥଣ୍ଡା ହେଲା ପରେ ଏଇଟାକେ କାଟିଦେବି। ତ ପହିଲେ କିନି ତା ସାଇଡ଼୍ ସାଇଡ଼୍ଟାକେ କାଟିଦେମା, ମାନେ ସାଇଡ଼୍ ସାଇଡ଼୍ଟାକେ ଟିକେ ଛୁରୀରେ କି ଯେନ୍ଥିରେ ଇଏ ଦେଖେଇଦେବେ ହେଲେ କିନି ଟିକେ ଟିକେ କାଟିଦେବେ ହେଲେ ଆରାମସେ ସେଟା ବାହାରି ଯିସି ସାଇଡ଼୍ରୁ ସେ ଜିନିଷଟା ବି। ମୁଇଁ ଏଇଟା ସାଇଡ଼୍ ସାଇଡ଼୍ରୁ ପହିଲେ କାଟିଦେଲି, ଆଉ ତାରପରେ ମଝିରୁ ମୋତେ ଯେନ୍ତା କାଟବାର ଅଛି ସେ ହିସାବରେ ମୁଁ କାଟି ଦଉଛେ। ତ ଆପଣ ସେ ହିସାବରେ ଇଏ କରବେ। ଆଉ ଏଇଟା ଦେଖୁନ୍, ଏଇଟାକେ ଯେନ୍ ଅଣ୍ଡାଟାକେ ବୁଡ଼ାବାର୍ ଲାଗି ମୁଇଁ ଗୋଟେ ବେଟରଟେ, ଗୋଟେ ଘୋଲଟେ ବନାବି। ତ ସେଥିଲାଗି ମଇଦା ନେଇଯାଇଛେଁ 1.5 ଚାମଚ ଆଉ କର୍ଣ୍ଣଫ୍ଲୋର୍ ନେଇଛେଁ 2 ଚାମଚ। ତ ଆପଣ ପରିମାଣ ଦେଖିକିରା ଟିକେ ବେଶୀ ବି ନେଇପାରବେ, ମୁଇଁ ଟିକେ କମ୍ ନେଇକିରା ଇଏ କରିଥିଲି। ତ ଏଥିରେ ଏଇଟା ଗୋଲମିର୍ଚା ଗୁଣ୍ଡ ଟିକେ, ଆଉ ଏଥିରେ ଯଦି ଆପଣ ଚାହିଁବେ ହେଲେ କଲର୍ ବି ଟିକେ ପକେଇ ପାରବେ। ତ ମୁଇଁ କଲର୍ ଫଲର୍ ନି ଦେଇ ନୁନ୍ ଦେଇ ଦେଇଛେଁ ସ୍ୱାଦ ଅନୁସାରେ, କାହିଁକି ସେଥିରେ ନୁନ୍ ଦିଆ ହେଇଛି, ସେ ହିସାବରେ ଦେବେ ନୁନ୍। ତାପରେ ହଳଦୀ ଟିକେ ଦେଇ ଦେଇଛେଁ, ଖାଲି କଲର୍ ଆସ୍ବା କହିକିରା, ବେଶୀ ହଳଦୀ ବି ନି ଦେଇ। ଆଉ ଏଇଟାକେ ପାଏନ୍ ଦେଇକିରା ଭଲସେ ଗୋଟେ ମାନେ ବେଶୀ ବହଲିଆ ନି କି ବେଶୀ ପାତଲା ନି, ଗୋଟେ ଇଏଟା ବନାବି, ପିଠଉଟେ। ତ ଇଆଡ଼େ ମୁଇଁ ତେଲ ବି ବସେଇ ଦେଇଥିଲି ନି, ମୁଇଁ ତେଲ କମ୍ ବସେଇଛେଁ ଦେଖୁନ୍, କାହିଁକି ଆଇଁଷିଆ ତେଲ ବେଶୀ ରଖବାଟା ଭଲ୍ ନି ଲାଗେ। ଆଉ ସିଆଡ଼େ ଯେନ୍ ମୁଇଁ ବେଟରଟା ବନେଇଥିଲି, ସେ ବେଟରରେ ଏଇଟା ଯେନ୍ ଅଣ୍ଡାଟା କାଟିକି ରଖିଛେଁ, ସେଟା ଗୋଟେ ଗୋଟେ ବୁଡ଼େଇକିନା ତେଲରେ ଛାନି ଦଉଛେଁ। ତ ଛୁଆମାନକେ ଏନ୍ତା ବି ଖାଲି ଛାନିକିରା ଦେଲେ ବି ପସନ୍ଦ କରସନ୍ ଖାଇବାର୍ ଲାଗି, ଆଉ ସିଝାଟା ବି ଦେଇଦେବେ, ସେଟା ବି ପସନ୍ଦ କରସନ୍। ତ ଛୁଆମାନଙ୍କର ଲାଗି କିଛି ନା କିଛି ଭେରାଇଟି କରବେ ହେଲେ ତ ବେଶୀ ଖୁସ୍ ହେସନ୍। ତ କିଛି ନା କିଛି ତ ହେନ୍ତା କରବାର୍ କଥା। ଏଇଟା ଦେଖୁନ୍, ଗୋଟେ ସାଇଡ଼୍ ଟିକେ ଟିକେ ହେଲା ପରେ ମୁଇଁ ଆର ସାଇଡ଼୍କେ ଉଲ୍ଟେଇ ଦେଇଛେ। ଆଉ ଏଇଟା ମୋର ଭଲ୍ କିନା ହେଇଗଲାନ, ଏଟାକେ ମୁଇଁ ବାହାର କରିଦେସି। ଆଉ ବାକି ଯେନ୍ ଅଛି ସବୁ ଗୁଡ଼ାକେ ବି ମୁଇଁ ଛାନି ପକାବି। ବାହାରର ଜିନିଷ ଦେବାର ଅପେକ୍ଷା ତ ନିଜେ ଘରେ ଯଦି ଟାଇମ୍ ପାଉଛନ୍ ଏନ୍ତା କରିଦେଲେ ଛୁଆମାନେ ଆରାମସେ ମନ ଭରିକିରା ଖାଇବେ, ଆଉ କମ୍ ଇଏରେ ଆରାମସେ ବହୁତ ବଢ଼ିଆ ହିସାବରେ ହେବା। ଯେନ୍ଟାକି ଆମେ ଗୋଟେ ପ୍ଲେଟ୍କେ ମାନେ 200 300 ଦେଇକିରା ବି ଖାଉଛୁଁ ରେଷ୍ଟୁରାଣ୍ଟ ମାନଙ୍କରେ, ଘରେ ବନେଇଦେଲେ ଆରାମସେ ଛୁଆମାନେ ଖାଇବେ। ତ ସବୁ ଛାନି ସାରିଲିନି। ଏଇଟା ଦେଖୁନ୍ କେତେ ସ୍ପଞ୍ଜି ହେଇଛି, ଆଉ ଇଏଟା ବି କୁରକୁରା ହେଇଥିଲା ପୁରା ବଢ଼ିଆ। ଆଉ ଯେନ୍ ବାକି ତେଲ ଯେତ୍କି ବଚିଥିଲା, ହେଇଥିରେ ଯେନ୍ ଆମର୍ ପରିବା ଦେବାର ଅଛି, ସେ ସବୁ ପରିବା ଦେଇଦେବି, କାହିଁକି ତେଲ ଗରମ ଅଛି, ହେଥିଲାଗି ମୁଇଁ ଏକା ସାଙ୍ଗେ ସବୁ ପରିବା ଦେବି। ତ ମୁଇଁ ବନ୍ଧାକୋବି ନେଇଛେଁ, ତାପରେ ସିମଲା ମିର୍ଚ, ଅଦା, ଲେସୁନ୍, ଭୃସଙ୍ଗ ପତ୍ର ଆଉ କଞ୍ଚା ମିର୍ଚା ମୁଇଁ ଏକା ସଙ୍ଗେ ହେଇଥିଲାଗି ଦେଇ ଦଉଛେଁ, କାହିଁକି ପୁରା ତେଲ ଗରମ ଅଛି। ଆଉ ଅଦା ରସୁଣ ପହିଲେ ଦେଇକିରା ଯଦି ଇଏ କରବେ ହେଲେ ସେଟା ପୁଡ଼ିଯିସି। ଆଉ ଗୋଟେ ଜାଗାରେ କରୁଛନ୍ ହେଲେ ଏକା ସଙ୍ଗେ କିନି ଦେଇଦେବାଟା ଭଲ୍ ରହେସି। ଆଉ ଯେନ୍ ରେଷ୍ଟୁରାଣ୍ଟ ମାନଙ୍କରେ କି ସେ ଯେନ୍ ଠେଲା ମାନଙ୍କରେ କରସନ୍ କିନି, ସେଟା ଗୋଟେ ଜାଗାରେ ଛାଣସନ୍, ଫେର୍ ଗୋଟେ ଅଲଗା ଜାଗାରେ କରସନ୍ ବୋଲେ କିନି ଗୋଟେ ଗୋଟେ କରିକିରା ଦେସନ୍, ସେଟା ଇଏ ଅଲଗା ହେସି। ଆଉ ଘରେ ବନାବେଟା ଏନ୍ତା ବି ଦେଇଦେଲେ ଭଲ୍ ଲାଗ୍ସି। ତ ଏଟାକେ ବେଶୀ ସିଝାବାର୍ ନିନ, ହାଲକା ଟିକେ ଭାଜି ଦେଇକିନା ତାରପରେ ଏଇଟା ଦେଖୁନ୍, ମୁଇଁ ଟମାଟୋ କେଚଅପ୍ ଦେଇ ଦଉଛେ। ଟମାଟୋ କେଚଅପ୍ ଏଇଟା 1.5 ଚାମଚ ଲେଖେ ହେବା। ଆପଣଙ୍କର ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ସୋୟା ସସ୍ ଅଧା ଚାମଚ ପାଖାପାଖି। ଆଉ ତାରପରେ ଦେଇଦେମା ଆମେ ଏଥିରେ ଚିଲି ସସ୍। ମୁଇଁ ଗ୍ରୀନ୍ ଚିଲି ସସ୍ ୟୁଜ୍ କରିଛି, ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ବି ୟୁଜ୍ କରିପାରିବେ। ଆଉ ଏଟାକେ ଭଲକିନା ଟିକେ ମିଶେଇଦେବେ। ଏତିକିନି ସବୁ ପରିବା ଗୁଡ଼ା ଯେନ୍ କିନି ବେଶୀ ଭାଜି ହେଇଗଲା କହିଲେ ବି ଭଲ୍ ନି ଲାଗେ। ଆଉ ମେନ୍ କରିକିନି କ୍ୟାପ୍ସିକମ୍ଟା ବେଶୀ ଭାଜି ହେଇଗଲା କହିଲେ ବିଲକୁଲ ହିଁ ଭଲ୍ ନି ଲାଗେ ଏସବୁ ଆଇଟମ୍ରେ। ତ ମୁଇଁ ହେଥିର୍ଲାଗି ହାଲକା ଟିକେ ଭାଜିଲା ପରେ ସସ୍ ଦେଇ ଦେଇଛେ। ଆଉ ଏଇ ଜାଗାରେ ଦେଖୁନ୍, ଏଇଟା ମୁଇଁ କର୍ଣ୍ଣଫ୍ଲୋର୍ 1 ଚାମଚକେ ପାଣିରେ ଗୁଲି ଦେଇଥିଲି ଆଉ ସେଇଟା ଦେଇ ଦେଇଛେ। ଏଟାକେ ପହିଲେ ଏନ୍ତା ମିଶେଇ ଦେବି ଏଥିରେ ଆଉ ତାରପରେ ଏଥିରେ ଅଣ୍ଡାଟାକେ ଦେଇଦେବି। ଏଇ ଜାଗାର କ୍ଲିପ୍ଟା ମୋର ଡିଲିଟ୍ ହେଇଯାଇଛି, ସେଥିଲାଗି ଏଇ ଜାଗାର କ୍ଲିପ୍ଟା ମୁଇଁ ଦେଇନି ପାରି। ଦେଖୁନ୍, ସେତ୍କି ବେଲେ ଟିକେ ପଛେ ଏଇଟା ମାନେ ଦେଇ ସାରିଲା ପଛ ଭିଡ଼ିଓଟା, ସେତ୍କି ବେଲେ ଏଟା ଡିଲିଟ୍ ହେଇଗଲା, ମୁଁ ଜାନି ନି ପାରିଲି, ମାନେ ସୁରେ ମୁଇଁ ଡିଲିଟ୍ ମାରି ଦେଇଛେ ସେଟାକେ। ଆଉ ତାରପରେ ଏଇଟା ସେ ଯେନ୍ ଛନା ହେଇଥିଲା ଅଣ୍ଡା ଗୁଡ଼ାକେ ଦେଇକିନା ଭଲକିନା ମିଶେଇ ଦେବେ। ଏଥିରେ ଆଉ ନୁନ୍ ଦେଇକିନି ଲାଗେ, କାହିଁକି ସୋୟା ସସ୍ରେ ନୁନ୍ ଥିସି ଆଉ ଏଥିରେ ଆମେ ଆଗରୁ ନୁନ୍ ଦେଇ ଦେଇଥିଲା, ତ ଆରାମସେ ସେ ତାର ଇଏଟା ଆସିଯିସି, ତା ଟେଷ୍ଟ ଠିକ୍ ରହେସି। ବେଶୀ ନୁନ୍ ଏଥି ଆଉ ଦରକାର ନି ପଡ଼େ ଆଉ ବହୁତ ବଢ଼ିଆ ଲାଗ୍ସି। ଥରେ ଟ୍ରାଏ କରିକିରା ଦେଖିବେ ଘରେ, ଛୁଆମାନେ ବହୁତ ପସନ୍ଦ କରିବେ। ତ ରେଡ଼ି ହେଇଗଲା ଆମର ଅଣ୍ଡା ମଞ୍ଚୁରିଆନ୍। ଥରେ ଟ୍ରାଏଲ୍ କରିବେ, କେନ୍ତା ଲାଗଲା ଯେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନୂଆ ହେଇକିରା ଆସିଛନ୍ତି ହେଲେ।